ହ୍ୟାଲୋ, ନମସ୍କାର ଫ୍ରେଣ୍ଡସ୍ ସମସ୍ତଙ୍କୁ। ମୁଁ ବର୍ତ୍ତମାନ ଭୁବନେଶ୍ୱରରେ ଆସିକି ଅଛି। ବର୍ତ୍ତମାନ ମୁଁ ରାଜମହଲ ଛକରେ ଅଛି। ଆଉ ବର୍ତ୍ତମାନ ମୁଁ ଆଜି ଭୁବନେଶ୍ୱରର ଯେଉଁ 1-2 ନମ୍ବର ମାର୍କେଟ ପାଖରେ ଅଣ୍ଡରଗ୍ରାଉଣ୍ଡ ମାର୍କେଟ ଅଛି, ତାହା ଆପଣଙ୍କୁ ଦେଖେଇବି। ତେବେ ଭିଡ଼ିଓଟିକୁ ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲଟିକୁ ଯଦି ନୂଆରେ ଭିଜିଟ୍ କରିଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ବର୍ତ୍ତମାନ 1000 ସବସ୍କ୍ରାଇବର ହେବା ପାଇଁ କେବଳ ଅଳ୍ପ ହିଁ ଆଉ ସବସ୍କ୍ରାଇବର ବାକି ଅଛନ୍ତି। ପ୍ଲିଜ୍ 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 1000 ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଆଉ ନୂଆ ମାର୍କେଟ ବିଲ୍ଡିଂ ପାଖରେ, ଯେଉଁଠିକି ଗାଡ଼ି ଆମେ ଅଲରେଡ଼ି ପାର୍କ କରିସାରିଲୁ। ଆଉ ବର୍ତ୍ତମାନ ପାର୍କିଂ କରିସାରିଲା ପରେ ଏବେ ବାହାରକୁ ବାହାରିବ। ବାହାରିଲା ପରେ ବାହାରେ କ'ଣ କ'ଣ ହେଉଛି ଦେଖେଇବି। ଏହା ସହିତ ମୁଁ ଆପଣଙ୍କୁ ଏଇ ଯେଉଁ ନୂଆ ମାର୍କେଟ ବିଲ୍ଡିଂଟିକୁ ବି ଆଉ ଭଲ ଭାବରେ ଦେଖେଇଦେବି। ତେବେ ଏଇ ଯେଉଁ ନୂଆ ମାର୍କେଟ ବିଲ୍ଡିଂ ହେଇଛି, ବହୁତ ବଢ଼ିଆ ହେଇଛି। ଆଉ ଯଦି ହେବ, ତେବେ ମୁଁ ନେକ୍ସଟ ଟାଇମ୍ ଏଇ ଯେଉଁ ନୂଆ ମାର୍କେଟ ବିଲ୍ଡିଂର ବି ଭିଡ଼ିଓ ବନେଇକି ସେୟାର କରିବି। ତେବେ ବାହାରିଲା ପରେ ଦେଖ, ଆହୁରି ଏଇ ରାସ୍ତା ଦେଇକି ତଳକୁ, ମାନେ ଅଣ୍ଡରଗ୍ରାଉଣ୍ଡ ମାର୍କେଟକୁ ଯିବାକୁ ପଡ଼ୁଛି। ବର୍ତ୍ତମାନ ମୁଁ ଯେଉଁ ପଟ ଅଛି, ସେଇଟା ହେଉଛି 2 ନମ୍ବର ମାର୍କେଟ। ପୁଣି ରାସ୍ତା ସେପାରି ଦେଖିପାରୁଥିବେ, ସେପଟ ଅଛି 1 ନମ୍ବର ମାର୍କେଟ। ସେପଟ ଆପଣଙ୍କୁ ବହୁତ ସବୁ ଜିନିଷ ମିଳିଯିବ, ପୁଣି ବହୁତ କମ୍ ଦାମରେ ମିଳିଯିବ ଜିନିଷ ଗୁଡ଼ାକ। ତେବେ ଚାଲନ୍ତୁ, ଆହୁରି ଅଣ୍ଡରଗ୍ରାଉଣ୍ଡ ମାର୍କେଟ ଭିତରକୁ ଯିବା। ବର୍ତ୍ତମାନ ଦେଖିପାରୁଥିବେ, ଅଣ୍ଡରଗ୍ରାଉଣ୍ଡ ମାର୍କେଟ ପାଖକୁ ପଳେଇ ଆସିଛୁ। ଏଠାରେ ଲୋକମାନେ ଯିବା ଆସିବା କରୁଛନ୍ତି। ଆଜି ଏତେ ଗହଳି ନାହିଁ, କ'ଣ ପାଇଁ ନା ସୋମବାର ଦିନ ହେଇଥିବାରୁ ଏଠାରେ ବହୁତ କମ୍ ଲୋକ ଅଛନ୍ତି। ଆଉ ଅଳ୍ପ କିଛି ଲୋକମାନେ ହିଁ ଆଜି ମାର୍କେଟ ପାଇଁ ଆସିଛନ୍ତି, କ'ଣ ପାଇଁ ନା ସୋମବାର ଦିନ ପ୍ରାୟତଃ ମାର୍କେଟ ବନ୍ଦ ରୁହେ। ଏଇ ଯେଉଁ ଅଣ୍ଡରଗ୍ରାଉଣ୍ଡ ମାର୍କେଟ ଭିତରେ ପ୍ରାୟ ଫିକ୍ସ ପ୍ରାଇସ୍ର ଶାଢ଼ୀ, ଡ୍ରେସେସ୍ ରହିଥାଏ, ଯେଉଁଟା MRP ଯାହା ଲେଖା ହେଇଥିବ ସେତିକିରେ ହିଁ ଦିଅନ୍ତି। ବାର୍ଗେନିଂ ଆପଣ କରିପାରିବେନି। ବାର୍ଗେନିଂ କଲେ ମଧ୍ୟ ଆପଣଙ୍କୁ ଆଉ କିଛି ଡିସକାଉଣ୍ଟ ମିଳିବନି। ଏବେ ଯାହା ପ୍ରାଇସ୍ ଲେଖା ହେଇଛି ସେତିକିରେ ହିଁ ଦିଅନ୍ତି। କିନ୍ତୁ ଭଲ ଭଲ କ୍ୱାଲିଟିର ଭଲ ଭଲ ଶାଢ଼ୀ ମିଳିଯିବ ଆପଣଙ୍କୁ। ଆଉ ସୋମବାର ହେବା ସତ୍ତ୍ୱେ ଆଉ ଅଳ୍ପ ଅଳ୍ପ ଲୋକ ଆସିଅଛନ୍ତି। ପ୍ରାୟତଃ ସୋମବାର ଦିନ ଆସନ୍ତିନି। ତେବେ ଦେଖନ୍ତୁ, ଆହୁରି ମାର୍କେଟ ଅଣ୍ଡରଗ୍ରାଉଣ୍ଡ ଭିତରେ କିଭଳିଆ ରହୁଛି। ଆକ୍ଚୁଆଲି ଅଣ୍ଡରଗ୍ରାଉଣ୍ଡ ଭିତରେ ପ୍ରାୟତଃ ଶାଢ଼ୀ ପୁଣି ଡ୍ରେସେସ୍, ମାନେ ଲେଡ଼ିସ୍ ମାନଙ୍କର ଶାଢ଼ୀ ପୁଣି ଡ୍ରେସେସ୍ ଗୁଡ଼ାକ ବହୁତ ଆଉ ବିକ୍ରି କରାଯାଏ, ମାନେ ଦୋକାନୀ ଗୁଡ଼ାକ ଅଛି। ତେବେ ଦେଖିପାରୁଥିବେ କେତେ ଆଉ ଡିଜାଇନ୍ କରି, ମାନେ କେତେ ଭଲ ଭାବରେ ସଜେଇକି ରଖିଛନ୍ତି। ଆଉ ଏଠାରେ ଜଣେ ଭାଇ ବି ଝାଲମୁଢ଼ି ବିକିବା ଲୋକ ବି ଥିଲା। ଦେଖନ୍ତୁ କିଭଳିଆ ଲୋକମାନେ ଏଇଠାରେ ଶାଢ଼ୀ କିଣୁଅଛନ୍ତି। ପୁଣି ଲୋକମାନେ ଯିବା ଲୋକ ଯାଉଛନ୍ତି, ଆସିବା ଲୋକ ଆସୁଛନ୍ତି। ଯେଉଁମାନେ ଚାହିଁବେ ସେମାନେ 1 ନମ୍ବର ମାର୍କେଟକୁ ଆସୁଛନ୍ତି, ଆଉ ଯେଉଁମାନେ ଚାହିଁବେ ସେମାନେ 2 ନମ୍ବର ମାର୍କେଟକୁ ବି ଯାଉଛନ୍ତି। ତେବେ ବର୍ତ୍ତମାନ ହଁ ଭାଇ, ଆଉ ୟୁଟ୍ୟୁବରେ ଅପଲୋଡ଼ କରିବି ତ ସେଥିପାଇଁ।
ମୁନା କହିଲା କି
ବର୍ତ୍ତମାନ କିଛି ସମୟ ଆଉ ଅଣ୍ଡରଗ୍ରାଉଣ୍ଡ ରାସ୍ତାରେ ରହିଲା ପରେ ଆଉ ବି ବନଉଛି। ତାପରେ ଏବେ ପୁଣି ଥରେ 2 ନମ୍ବର ମାର୍କେଟକୁ ପଳେଇବି। ତେବେ ଅଣ୍ଡରଗ୍ରାଉଣ୍ଡରୁ ବାହାରିଲା ପରେ ଏଇଟା ଆମର ଆଉ ନୂଆ ମାର୍କେଟ ବିଲ୍ଡିଂ ସାଇଡ଼୍ ଦେଇକି 2 ନମ୍ବର ମାର୍କେଟ ଭିତରକୁ ଯିବାକୁ ପଡ଼ିଲା, ଯେଉଁ ଏଇ ରାସ୍ତା ଦେଇକି ଆସିଲି। ତାପରେ ଏଇଟା ହେଉଛି ଆମର 2 ନମ୍ବର ମାର୍କେଟ। ଏଠାରେ ଆଉ ଆପଣ ବହୁତ ପ୍ରକାର ଜିନିଷ ଗୁଡ଼ାକ ପାଇପାରିବେ, ଯାହା ବି ଆବଶ୍ୟକ ଆପଣ ଆସିକି ବୁଲିପାରିବେ, ଦେଖିପାରିବେ। ଆଉ ବହୁତ କମ୍ ଦାମରେ ବି ଏଠାରେ ଡ୍ରେସେସ୍ ଗୁଡ଼ାକ କିମ୍ବା ଅନ୍ୟ ଅନ୍ୟ ଜିନିଷ ଗୁଡ଼ାକ ମିଳିଯିବ। ତେବେ ମୁଁ ବର୍ତ୍ତମାନ ଉଷା କମ୍ପାନୀ, ଉଷା ଷ୍ଟୋରର ସାମ୍ନାରେ ଅଛି, ପୁଣି ଏ ଭିଡ଼ିଓଟା ବନାଉଛି। ଆଉ ଆଜି ସୋମବାର ହେଇଥିବା ହେତୁ ଗହଳି ନାହିଁ। ଯଦି ଆପଣ ଆସିବେ, ରବିବାର ଦିନ ଆସନ୍ତୁ, ବହୁତ ଗହଳି ହେଇଥିବ। ତେବେ ମୁଁ ଭାବୁଥିଲି ସଣ୍ଡେ ଆସିଥାନ୍ତା, କିନ୍ତୁ କିଛି କାମ ଯୋଗୁଁ ମୁଁ ଆହୁରି ସଣ୍ଡେ ଆସିପାରିନି। ତେବେ ଆଜି ସୋମବାର, ଆଜି ଆସିଅଛି, ଆହୁରି ଏଇ ଭିଡ଼ିଓ ଗୁଡ଼ାକ ବନଉଛି। ତେବେ ମୁଁ ଏମିତି ତ ଆଜି ଆଉ ଗୋଟେ ଗୋଟେ ଦୋକାନକୁ ଯାଇକି ଆହୁରି ଭିଡ଼ିଓ ବନେଇବିନି। ମୁଁ ଆଜି ନର୍ମାଲି ଅଳ୍ପ କିଛି କିଛି ଭିଡ଼ିଓ 2 ନମ୍ବର ମାର୍କେଟ ବାହାରୁ ଆଉ କ୍ୟାପଚର୍ କରିବି, ମାନେ ରେକର୍ଡ଼ିଂ କରିବି, ପୁଣି ଆପଣଙ୍କ ମାନଙ୍କ ସହିତ ସେୟାର କରିବି ବୋଲି ଭାବୁଛି। ଏଠାରେ ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ପାଣ୍ଡା ଡଲ୍ ଗୁଡ଼ାକ ଅଛି, ଆଉ ବିୟର ଡଲ୍ ଗୁଡ଼ାକ ଅଛି। ଆଉ ଅନ୍ୟପଟେ ଦେଖିପାରୁଥିବେ ଆଉ ସୋରୁମ୍ ଗୁଡ଼ାକ, ବିନ୍ଦୁ, କୁଇନ୍ସ କଲେକ୍ସନ୍, ପଣ୍ଡା, ଟ୍ରାଭେଲ୍ ମାର୍ଟ ଆଉ ସୋରୁମ୍ ଗୁଡ଼ାକ ବି ଅଛି। ଆପଣ ଏଠାକୁ ଯଦି ଆସିବେ, ତେବେ ବସିବା ପାଇଁ ବହୁତ ସୁବିଧା ବି ଅଛି। ଯଦି ଆପଣଙ୍କୁ ଟିକେ ଆଉ ବୋରିଂ ବି ଲାଗୁଛି, କୌଣସି ଜାଗାରେ ବସିକି ଖଟି ବି କରିପାରିବେ। ପୁଣି ଯଦି ଚାହିଁବେ ମାନେ ବସିକି ଝାଲମୁଢ଼ି କିମ୍ବା ଅନ୍ୟ କିଛି ଜିନିଷ କିମ୍ବା ଆଇସ୍କ୍ରିମ୍ର ବି ମଜା ନେଇପାରିବେ। ଆହୁରି ଟି ପଏଣ୍ଟ ବାଲା, ମାନେ ଟି ବିକିବା ପାଇଁ ଯେଉଁ ଲୋକ ଥାଆନ୍ତି, ସେମାନେ ବି ଆସିକି ପଚାରିବେ ଟି ପିଇବେ କି ବୋଲିକି, ଆଉ ଆପଣ କିଣିକି ପିଇପାରିବେ। ଆପଣଙ୍କୁ ତ କେହି ମାଗଣାରେ ଦେବେନି, ବାସ୍ କିଣିକି ହିଁ ପିଇବେ। ଆଉ ଏଇଟା ବର୍ତ୍ତମାନ ଆପଣ ବଜାର କୋଲକାତା ସାମ୍ନାରେ ଅଛନ୍ତି, ଆଉ ମାନେ ବଜାର କୋଲକାତା ସୋରୁମ୍ଟିକୁ ଦେଖୁଛନ୍ତି, ମାନେ ମାର୍ଟଟିକୁ ଦେଖୁଛନ୍ତି। ଆଉ ଆଜି ବହୁତ ମାନେ ଗହଳି କମ୍ ଅଛି, କିନ୍ତୁ ଯଦି ଆପଣଙ୍କୁ ଗହଳି ପସନ୍ଦ ନାହିଁ, ତେବେ ଆପଣ ସୋମବାର ଦିନ ଆସିକି ଗହଳି ବିନା ଗହଳିରେ ଆପଣ ମାର୍କେଟଟିକୁ ବୁଲିପାରିବେ। ଆପଣମାନଙ୍କ ଭଲ ପାଇବା ଯୋଗୁଁ ମୁଁ ଆଉ ଏତିକି ପର୍ଯ୍ୟନ୍ତ ଆସିଅଛି। ଆଉ 1000 ସବସ୍କ୍ରାଇବ୍ ହେବା ପାଇଁ କେବଳ ଜଣେ ବାକି। ଆଉ ଏମିତି ମୋ ଚ୍ୟାନେଲର ଭିଡ଼ିଓକୁ ଭିଜିଟ୍ କରନ୍ତୁ, ସେଥିପାଇଁ ଧନ୍ୟବାଦ।
1K subscriber. Thank you, my viewers. Thank you so much, my dear brother and sister, everyone.
ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ନିଶ୍ଚୟ ଭାବରେ ଭଲ ଲାଗିଥିବ। ତେବେ ଯଦି ଭିଡ଼ିଓକୁ ଆପଣ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତେବେ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପୁଣି ଅଲ୍ ନୋଟିଫିକେସନ୍ ବଟନରେ କ୍ଲିକ୍ କରିବା ପାଇଁ ଜମାରୁ ଭୁଲିବେନି। ତେବେ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ ନିଶ୍ଚୟ, ପୁଣି ମାନଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଆଉ ନେକ୍ସଟ ଭିଡ଼ିଓରେ ଦେଖା ହେବା। ଧନ୍ୟବାଦ।